ବର୍ତ୍ତମାନ ସେ କେସ୍ ରେଜିଷ୍ଟର ହେଇସାରିଛି। ସେ କେସ୍ରେ ଇଏ ଅଛନ୍ତି ଆମର ଟାଉନ୍ SDPO DSP PS Chhotray. ତାଙ୍କୁ ଆସିଷ୍ଟ କରିବା ପାଇଁ ଚେଟା ଟିମ୍ ଫର୍ମ କରାଯାଇଛି। ବିଭିନ୍ନ DSP, inspector ଆଉ ସବ୍ ଇନ୍ସପେକ୍ଟର ମିଶିକି ଚେଟା ଟିମ୍ ଫର୍ମ କରାଯାଇଛି। ସବୁ ଟିମ୍ରେ ଅଫିସର ମାନେ ଅଛନ୍ତି। ତାଙ୍କୁ ସପୋର୍ଟ ଦେବା ପାଇଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଯାହା CCTV analysis ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍, ସବୁ ଆଙ୍ଗେଲରେ, ସବୁ ଦିଗରେ ଆମେ ଦେଖୁଛୁ। ଯେଉଁ ଯେଉଁ କାରଣ ବି ଥାଇପାରେ, ସବୁ କାରଣକୁ ଆମେ କିଛି ବି କାରଣକୁ ରୁଲ୍ ଆଉଟ୍ ନ କରିକି ସବୁ କାରଣକୁ ଆମେ ଆନାଲିସିସ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଆମେ ଜଣାପଡ଼ୁଛି, ତାଙ୍କେ ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଚାମ୍ବରରୁ ଯେତେବେଳେ ଫେରୁଥିଲେ, ଘରକୁ ଫେରିଲା ବେଳକୁ ସେ ତାଙ୍କ ଘର ପାଖରେ, ସେ ଛକ ପାଖରେ ଯେଉଁ ସୁଟର, ଯେଉଁମାନେ କିଲର୍ସ ଥିଲେ, ସେମାନେ ସେଠି ତାଙ୍କର ବାଇକ୍ରେ ରହୁଥିଲେ। ସେମାନେ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଥିଲେ, ଦୁଇଟା ହେଲମେଟ୍ ପିନ୍ଧିକି ଥିଲେ ଆଉ ସେମାନେ ତାଙ୍କୁ ପୁରା ଏକଦମ କ୍ଲୋଜ୍ ରେଞ୍ଜରେ ଫାୟାର କରୁଛନ୍ତି ବୋଲି ସେଟା ଆମର ପୋଷ୍ଟମର୍ଟମର ଡାକ୍ତର ସାଙ୍ଗରେ ଡାକ୍ତର ବି ଆମକୁ କହୁଛନ୍ତି, ଏଇଟା କ୍ଲୋଜ୍ ରେଞ୍ଜରେ ଫାୟାରିଂ ହେଇଛି ବୋଲି। ତାପରେ ସେମାନେ କୁଆଡ଼େ ଯାଇଛନ୍ତି, କୋଉ ରୁଟ୍ ଧରିଛନ୍ତି, ସେ ସବୁରେ ଆମର ଟିମ୍ ପୁରା ଲାଗି ପଡ଼ିଛନ୍ତି।
କିଛି CCTV ଯାଞ୍ଚ କରାଯାଉଛି ଟାଉନରେ?
ନିଶ୍ଚୟ ଭାବରେ ବହୁତ CCTV ଆମେ ଯାଞ୍ଚ କରୁଛୁ। ସେ ପ୍ରାଇଭେଟ୍ CCTV ହଉ ୟା ବିଏମ୍ସିର CCTV ହଉ, ସବୁବେଳେ ଆମର ଟିମ୍ ପୁରା ଲାଗିକି କରୁଛନ୍ତି। ତାଙ୍କର ଚାମ୍ବର ପାଖରେ ଯେଉଁ ଅଛି, ସେଟା ବି ଆମେ ଆନାଲିସିସ୍ କରୁଛୁ। ଆମେ ପୁରା ସବୁ ପ୍ରକାରରେ ଆମର ସବୁ ଟିମ୍, ଆଇଓ ମାନେ ସମସ୍ତ ମିଶିକି ଏଟାକୁ ଆମେ ସଲ୍ଭ କରିବା ପାଇଁ ପୁରା ଲାଗିଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ଏ କେସ୍କୁ ସଲ୍ଭ। ଆମର ସାଇଣ୍ଟିଫିକ୍ ଟିମ୍ରେ ଯେଉଁ ବାଲିଷ୍ଟିକ୍ସ ଏକ୍ସପର୍ଟ, ସେ ତାଙ୍କୁ ସେଇଦିନ ଆମର ଡାଇରେକ୍ଟର SFSL madam ଆମକୁ ପଠାଇଥିଲେ। ତାଙ୍କୁ ନେଇକି ସେଇଦିନ ସ୍ପଟ୍ରେ ଯାହା ଆନାଲିସିସ୍ କରିବାର ଅଛି ଆମେ କରିଥିଲୁ। ତାପରେ ଯେତେବେଳେ ସେ ଗୋଲି ମଧ୍ୟ ଜବତ ହେଲା, ସେଟା ମଧ୍ୟ ଆମେ ପୁରା ତାଙ୍କ ଇଏ ଆନାଲିସିସ୍ ପାଇଁ ଆମେ ପଠାଇଛୁ। ତାଙ୍କର ବି ଆନାଲିସିସ୍ ରିପୋର୍ଟ ଆସିବ। ବଟ୍ ଯାହା ଆମର ଏକ୍ସପିରିଏନ୍ସରେ ଯାହା ଲାଗୁଛି, ଏଇଟା ଦେଶୀ ବନ୍ଧୁକରେ ହେଇଛି ବୋଲି ଯାହା ଆମକୁ ଜଣାପଡ଼ୁଛି। କାଲି ଆମେ ଯାଇଥିଲୁ, ମୁଁ ଏସ୍‌ପି ବ୍ରହ୍ମପୁର ଆଉ IIC, SDPO ସମସ୍ତ ତାଙ୍କର ପରିବାରକୁ, ଯେହେତୁ କାଲି ତାଙ୍କର ଗାଁ କୃତ୍ୟମ ସବୁ ଥିଲା, ସେ ସବୁ ସାରିଲା ପରେ ଆମେ ଯାଇକି ତାଙ୍କୁ ଭେଟିଲୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ତାଙ୍କର କାହା ଉପରେ ସନ୍ଦେହ ଅଛି କି କ'ଣ ଡିସ୍କସନ୍ ହେଇଛି ତାଙ୍କ ଭିତରେ ଫ୍ୟାମିଲିର କିଛି ଦିନ ପୂର୍ବରୁ, କିଛି ଦିନ ଲାଗି ତାଙ୍କର ବିହେଭିୟର କିଛି ଚେଞ୍ଜ ଥିଲା କି, ସବୁ ବିଷୟରେ ଆମେ ଡିଟେଲ୍ ତାଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲୁ। ଆମର ନିଜ ମୋର ମୋବାଇଲ ନମ୍ବର ବି ତାଙ୍କୁ ଦେଇଛି, କିଛି ବି ଅସୁବିଧା ଥିଲେ ଆମକୁ କଣ୍ଟାକ୍ଟ କରିବା ପାଇଁ। ଆଣ୍ଡ ସାଇଣ୍ଟିଫିକ୍ ଟିମ୍ ଆମର ଏଭିଡେନ୍ସ ସବୁ ପ୍ରିଜର୍ଭ କରିକି ସେଟା ବି ଆମେ ରଖୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର କେସ୍, ଯେହେତୁ ସେମାନେ ଲାଗୁଛି ପୁରା କ୍ଲୋଜ୍ ରେଞ୍ଜରେ କରୁଛନ୍ତି, ତାଙ୍କର ଘର ପାଖରେ ଅପେକ୍ଷା କରୁଛନ୍ତି, ମାନେ ଜଣାପଡ଼ୁଛି ଘରକୁ ଯେମିତି ହେଲେ ବି ଫେରିବେ ବୋଲି ସେଠି ଅପେକ୍ଷା କରିକି ରଖୁଛନ୍ତି। ଏଇସବୁ କାରଣରେ ଆମକୁ ବି ଲାଗୁଛି କି ଗୋଟେ ସୁପାରି କିଲର ୟୁଜ୍ କରିଥାଇପାରେ ବୋଲି। ଯେକୌଣସି କାରଣରେ ବିଲକୁଲ ଆମେ କାରଣକୁ ରୁଲ୍ ଆଉଟ୍ କରୁନାହିଁ। ସବୁ କାରଣ ସବୁ ଦିଗରେ ଆମେ ତଦନ୍ତ କରୁଛୁ। ଯେତେବେଳେ ବି କିଏ ଗୋଟେ ସସ୍ପେକ୍ଟ ଆମେ ଯେତେବେଳେ ଡିଟେନ୍ କରିବୁ, ସେ ତାଙ୍କର ପଚରା ପଚରି ଗଲା ପରେ ସବୁ କାରଣ ସବୁ ବାହାରିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ସେ ବିଷୟରେ କହିବାଟା ମୋତେ ଠିକ୍ ଲାଗୁନି। ଏମିତି କିଛି ସେଭଳିଆ କିଛି ଆମକୁ ଜଣାପଡ଼ୁନି। ଆମେ ବି ଏଇ ଖବର ପାଇକି ଆମେ ବି ଲୋକାଲି ଯେଉଁ ଯେଉଁ ଲୋକେସନରେ ଆମ ପାଖରେ କମ୍ପ୍ଲେନ୍ ଆସିଥିଲା, ତାଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ କ୍ଲିୟରଲି ଆମକୁ ଦେଖେଇ ବି ଛନ୍ତି, ନାଇଁ ଏଇ ଲୋକେସନ୍ ଆମେ ରଖିଥିଲୁ, ଏଇ ଲୋକେସନରେ ନାହିଁ ବୋଲି ତାଙ୍କର।